ପୋଲିସ କର୍ମଚାରୀଙ୍କ ସହ ଗ୍ରେଡ୍ ପେ ସମାନ କରିବା ଦାବିରେ ସାରା ରାଜ୍ୟରେ ଅଗ୍ନିଶମ କର୍ମଚାରୀମାନେ 7 ଦିନ ଧରି କଳାବ୍ୟାଜ୍ ପରିଧାନ କରିବେ। ସମ୍ବଲପୁରରେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଗ୍ରେଡ୍ ପେ ଦାବି କରି କଳାବ୍ୟାଜ୍ ପରିଧାନ କରିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟି କରିଥାନ୍ତି, କିନ୍ତୁ ପୋଲିସ କର୍ମଚାରୀମାନେ 8 ଘଣ୍ଟା କାମ କରି ଅଧିକ ଦରମା ପାଉଛନ୍ତି, ଯାହାକୁ କି ଅଗ୍ନିଶମ କର୍ମଚାରୀମାନେ ବିରୋଧ କରିଛନ୍ତି। 7 ଦିନ ମଧ୍ୟରେ ଯଦି ତାଙ୍କ ଦାବି ଉପରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗକୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାରେ ସମାଜ ପରିବାର ତରଫରୁ ଆସିଥିବା ଗୋପବନ୍ଧୁ ଜ୍ୟୋତିକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରାପଡ଼ା ସହରରେ ଗୋପବନ୍ଧୁ ଜ୍ୟୋତି ପହଞ୍ଚିବା ପରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କେନ୍ଦ୍ରାପଡ଼ା ସାହିତ୍ୟ ସଂସଦର ସଭ୍ୟଗଣ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱାଗତ କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ାର ପୌରସଂସ୍ଥାର ଟାଉନ ହଲ୍ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଧନଞ୍ଜୟ ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୟାନିଧି ଗୋଛାୟତ, ସମାଜର ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ପାତ୍ର, ସମାଜ ପରିବାରର ବହୁ ସଦସ୍ୟ ସମେତ କେନ୍ଦ୍ରାପଡ଼ା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭବାନୀପାଟଣା 16 ନମ୍ବର ରାଜ୍ୟ ରାଜପଥର ରିସା ଛକ ନିକଟରେ ଜୟଫୁଲେ ନାମକ ଘରୋଇ ବସ୍ ଧକ୍କାରେ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ମିଳିଥିବା ଖବର ଅନୁଯାୟୀ, ବେଲମତୀ ବାରିକ ନାମକ ଏକ ଯୁବତୀ ରାସ୍ତା ପାରି ହେବାବେଳେ ଦ୍ରୁତଗତିରେ ଯାଉଥିବା ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଖଡ଼ିଆଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଖଡ଼ିଆଲ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାଜ୍ୟ ରାଜପଥକୁ ଟାୟାର ଜାଳି ରାସ୍ତା ଅବରୋଧ କରି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ ପ୍ରଶାସନ ତରଫରୁ ଖଡ଼ିଆଲ ତହସିଲଦାର ପହଞ୍ଚି ପରିସ୍ଥିତିକୁ ଆଖି ଆଗରେ ରଖି ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦେଇ ବସ୍ ମାଲିକ ସହ ଆଲୋଚନା କରି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତାରୁ ହଟିଥିଲେ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ବଳଦେବଜୀଉଙ୍କ ମନ୍ଦିରର ଉନ୍ନତିକରଣ, ପ୍ରସାଦରେ ଗୁଣାତ୍ମକ ମାନର ବୃଦ୍ଧି ସମେତ ମନ୍ଦିର ବିକାଶକୁ ନେଇ ଏଣ୍ଡାମେଣ୍ଟ ବୋର୍ଡର ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ଦିରର ବିକାଶ ନିମନ୍ତେ ଆଲୋଚନା କରାଯାଇ ବହୁ ପ୍ରସ୍ତାବମାନ ଗ୍ରହଣ କରାଯାଇଛି। ଏଥିରେ ଉପଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀରଙ୍କ ସମେତ ଏଣ୍ଡାମେଣ୍ଟ ବୋର୍ଡର ସମସ୍ତ କର୍ମକର୍ତ୍ତା ଯୋଗଦାନ କରି ନିଜର ମତାମତ ଦେଇଥିଲେ। ମୁଖ୍ୟତଃ ପ୍ରସାଦର ମାନ ବଢ଼ାଇବା, ରୋଷେଇ ଘର ପଛପଟେ ସ୍ୱରାଜ ବ୍ୟବସ୍ଥା କରିବା ଏବଂ ସେବାୟତମାନଙ୍କର ପାରିଶ୍ରମିକ ବୃଦ୍ଧି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର କଲେଜଠାରୁ ସହଲା କେନାଲ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ବହୁଦିନରୁ ଗ୍ରାମବାସୀ ଦାବି କରିଆସୁଥିଲେ। ଫଳରେ ପ୍ରଶାସନ ପକ୍ଷରୁ ଉକ୍ତ ରାସ୍ତା କଡ଼ର ଜବରଦଖଲକାରୀଙ୍କୁ ହଟାଯାଇ ସେମାନଙ୍କ ଘରଗୁଡ଼ିକ ଭାଙ୍ଗି ଦିଆଯାଇଛି। କେତେକ ଲୋକ ନିଜେ ସ୍ୱତଃ ଭାବରେ ଘର ଭାଙ୍ଗି ଦେଇଥିଲେ। ଗତକାଲି ରାମପୁର ତହସିଲଦାର ବିନୋଦ ବିହାରୀ ଦାସ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ରହି ଏକ ପ୍ଲାଟୁନ ସହ ମେସିନ୍ ସାହାଯ୍ୟରେ ଉଚ୍ଛେଦ କରିଥିଲେ। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଡୁଙ୍ଗୁରିପାଲି ସୋନପୁର ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗାତାଙ୍କ ସହିତ ଥାନାଧିକାରୀ ଅମରେନ୍ଦ୍ର ସାଣ୍ଟ, ଏସ୍ଆଇ ପ୍ରଦୀପ ପ୍ରଧାନ, ପିଡବ୍ଲ୍ୟୁଡି ଏସ୍ଡିଓ ମଧ୍ୟ ଉପସ୍ଥିତ ଥିଲେ। ଘର ଉଚ୍ଛେଦ ହୋଇଥିବା ବହୁ ପରିବାର ମଧ୍ୟରୁ କେତେକ ଅତି ଗରିବ ଓ ଭୂମିହୀନ ଶ୍ରେଣୀର ହୋଇଥିବାରୁ ପ୍ରଶାସନ ପକ୍ଷରୁ ସେମାନଙ୍କ ଥଇଥାନ କରିବାକୁ ଦାବି କରାଯାଇଛି।
ବହୁତ ଦିନ ଧରିକରି ରାସ୍ତା ନିର୍ମାଣ ତଥା ଜବରଦଖଲ ଉଚ୍ଛେଦ କେ ଦାବି କରି ଆସିଥିଲୁ। ବର୍ତ୍ତମାନ ସବୁ ଗଣମାଧ୍ୟମରେ ତାର ପ୍ରଚାର ପ୍ରସାର ହେଲା ପରେ ଆଜି ଜବରଦଖଲ ଉଚ୍ଛେଦଟା କାମ ଆରମ୍ଭ ହୋଇପାରିଛି।
ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ 14 ଦଫା ଦାବି ନେଇ ବିଜେପି ପକ୍ଷରୁ ବ୍ଲକ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଆରଏମସି ଠାରୁ ଏକ ର୍ୟାଲି ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ସେଠାରେ ବ୍ଲକ ମଣ୍ଡଳ ସଭାପତି ହେମନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କର୍ମୀମାନେ ବିଜେଡି ସରକାରଙ୍କ ବିରୋଧରେ ସ୍ଲୋଗାନ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନାଙ୍କ ଜରିଆରେ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଭାରତୀୟ ଜନତା ପାର୍ଟିର ହକ୍ ପାଇଁ ଲଢ଼େଇର ଲଢ଼େଇ ଆଜି ଡୁଙ୍ଗୁରିପାଲି ବିଜେପି ତରଫରୁ ଡୁଙ୍ଗୁରିପାଲି ବ୍ଲକ କାର୍ଯ୍ୟାଳୟରେ ଆମେ କରିଥିଲୁ ଏବଂ ଆମର ଦାବି, ଡୁଙ୍ଗୁରିପାଲିରେ ତିଆରି ହେଇଥିବା, ମୁଖ୍ୟମନ୍ତ୍ରୀ ଅନଲାଇନରେ ଉଦ୍ଘାଟନ କରିଥିବା ମାତୃ ଓ ଶିଶୁ ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରିବା ଆମର ପ୍ରଥମ ଦାବି ଏବଂ ଡୁଙ୍ଗୁରିପାଲି ତଲି ଅଞ୍ଚଳକୁ, ସୁଖା ଅଞ୍ଚଳକୁ ପାଣି ଯୋଗାଇ ଦେବା ଆମର ଦାବି।
ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳ ବୀରଗୋବିନ୍ଦ ଗ୍ରାମବାସୀଙ୍କ ଦ୍ୱାରା ହାଇକୋର୍ଟରେ ଚାଲିଥିବା ମା ଦକ୍ଷିଣକାଳୀ ମନ୍ଦିର ପୂଜକ ବିବାଦର ଶୁଣାଣି ହୋଇଛି। ଏହି ଶୁଣାଣିରେ ଉଭୟ ବର୍ତ୍ତମାନ ପୂଜା କରୁଥିବା ତଥା ଗାଁ କୋଠ ପକ୍ଷରୁ ନିଯୁକ୍ତ ପୂଜକ ଅଗାଧୁ ଦୀକ୍ଷିତ ଏବଂ ପୂର୍ବତନ ପ୍ରଧାନ ପୂଜାରୀ ଗିରିଶ ଚନ୍ଦ୍ର ବାନାର୍ଜୀ ମଧ୍ୟ ପୂଜା କରିବେ। 19 ତାରିଖରେ ମା କାଳୀଙ୍କ ପୂଜା ରହିଛି। ଗିରିଶ ଚନ୍ଦ୍ର ବାନାର୍ଜୀଙ୍କୁ ଗ୍ରାମବାସୀମାନେ ପ୍ରବଳ ବିରୋଧ କରୁଥିବାରୁ ଦୁଇ ପୂଜକ କିଭଳି ଏକତ୍ର ପୂଜା କରିବେ, ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଅଗଷ୍ଟ 9 ତାରିଖରେ ପୀଠ ପରିଚାଳନା ପାଇଁ ଟ୍ରଷ୍ଟ ବୋର୍ଡ ଗଠନ ସମ୍ପର୍କିତ ନିର୍ଦ୍ଦେଶ ଦେବୋତ୍ତର କମିଶନର ଜାରି କରିଥିଲା। ଓଏଚ୍ଆର୍ଆଇ ଆଇନ 1951 ଧାରା 27 ଅନୁଯାୟୀ ଗିରିଶ ଚନ୍ଦ୍ର ବାନାର୍ଜୀ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନରହରି ମିଶ୍ର, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ଓ ପ୍ରକାଶ ଆଚାର୍ଯ୍ୟଙ୍କୁ 2 ବର୍ଷ ପାଇଁ ଟ୍ରଷ୍ଟ ବୋର୍ଡର ସଦସ୍ୟ ଘୋଷଣା କରାଯାଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ ବେଆଇନ ଘୋଷଣା କରି ଗାଁ କୋଠ ପକ୍ଷରୁ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ଗତକାଲି ପୂଜା ପାଇଁ ପୁରୀ ଏସ୍ପିଙ୍କ ଦ୍ୱାରା ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯାଇଥିଲା। ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।